ହ୍ୟାଲୋ ଫ୍ରେଣ୍ଡସ୍, ମିଷ୍ଟ୍ରିୟସ୍ ୱାର୍ଲଡ଼ରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ମାନବ ସଭ୍ୟତାକୁ ଇତିହାସ ଅନେକ ଏମିତି ବୁକ୍ ଦେଇଛି, ଯିଏକି ମାନବ ସଭ୍ୟତାର ଜୀବନଶୈଳୀ କେମିତି କରିବା କଥା ତାହାକୁ ନିର୍ଦ୍ଦେଶ କରିଛି। ଏହି ପୁସ୍ତକକୁ ଆମେ ବେଦ, ପୁରାଣ, ଶାସ୍ତ୍ର ଏବଂ ଅନ୍ୟାନ୍ୟ ହୋଲି ବୁକ୍ ମଧ୍ୟ କହିଥାଉ। ଏହି ପୁସ୍ତକ ସବୁ ଅନ୍ୟ ଅନ୍ୟ ଜାତି ଧର୍ମକୁ ମାନୁଥିବା ଲୋକମାନଙ୍କ ପାଇଁ ଜୀବନଯାପନର ନିର୍ଦ୍ଦେଶ। ଏହି ପୁସ୍ତକ ଆମ ସମସ୍ତଙ୍କୁ ଜ୍ଞାନ, ଉଦ୍ଦେଶ୍ୟ, ଉପଦେଶ ସବୁ ଦେଇଥାନ୍ତି। କିନ୍ତୁ ପବିତ୍ର କବିତାର ବିପରୀତ ଦୁନିଆରେ ଏମିତି କିଛି ପୁସ୍ତକ ଅଛି, ଯାହା ଦୁନିଆର ରହସ୍ୟମୟ ଏବଂ ଡେଞ୍ଜରିୟସ୍ ବୋଲି ମଧ୍ୟ ମାନନ୍ତି। କୁହାଯାଏ ଯେ ଏହିସବୁ ପୁସ୍ତକରେ ଏମିତି କିଛି ଲେଖାଯାଇଅଛି, ଯାହାକି ମାନବ ବା ମନୁଷ୍ୟ ନ ଜାଣିବା ହିଁ ଭଲ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଜାଣିବା ରହସ୍ୟମୟୀ ଏବଂ ଭୟାନକ ପୁସ୍ତକ ବିଷୟରେ। କୋଡେକ୍ସ ଗିଗାସ୍, ଯାହାକୁ କି ଡେଭିଲ୍ସ ବାଇବେଲ ନାମରେ ଜାଣନ୍ତି। ମାନ୍ୟତାରେ ଏହି ପୁସ୍ତକକୁ 1200 ଶତାବ୍ଦୀରେ ଜଣେ ମୋଙ୍କ ଦ୍ୱାରା ଲେଖାଯାଇଥିଲା, ଯିଏକି କିଛି ରୁଲର ବ୍ରେକ୍ କରିବା ଦ୍ୱାରା ବୋହେମିଆ ମୋରାଭିଆର ରାଜା ତାଙ୍କୁ ଜିଅନ୍ତା କାନ୍ଥରେ ପୋତିଦେବାର ପନିସମେଣ୍ଟ ଦେଇଥିଲେ। ଯେତେବେଳେ ତାଙ୍କୁ ପୋତି ଦିଆଯାଉଥିଲା, ମୋଙ୍କ ରାଜାଙ୍କ ନିକଟରେ ଗୋଟିଏ ପ୍ରସ୍ତାବ ରଖିଥିଲେ। ଯଦି ତାଙ୍କୁ ମୃତ୍ୟୁଦଣ୍ଡରୁ ଛାଡ଼ି ଦିଆଯାଏ, ତେବେ ସେ ଏମିତି ଗୋଟିଏ ପୁସ୍ତକ ଗୋଟିଏ ରାତିରେ ଲେଖିକି ଦେବେ, ଯାହାକି ପୁରା ଦୁନିଆର ଜ୍ଞାନକୁ ଦର୍ଶେଇବ। ରାଜା ସେ ମୋଙ୍କର କଥା ମାନି ତାଙ୍କୁ ପୁସ୍ତକଟି ଲେଖିବାର ଆଦେଶ ଦେଲେ ଏବଂ ଲେଖିବା ପାଇଁ ଯେତିକି ଦରକାରୀ ସବୁ ଜିନିଷ ଯୋଗେଇ ଦିଆଗଲା। କିନ୍ତୁ ଗୋଟିଏ ରାତିରେ ଏମିତି ଗୋଟିଏ ପୁସ୍ତକ, ଯେଉଁଥିରେ ପୁରା ଦୁନିଆର ଜ୍ଞାନ ଥିବ, ଲେଖିବା ସେ ମୋଙ୍କଙ୍କ ପାଇଁ ଅସମ୍ଭବ ହେଲା। ସେତେବେଳେ ସେ ମୋଙ୍କ ଜଣକ ତାଙ୍କର ସୈତାନ ରାକ୍ଷସଙ୍କୁ ଡାକିଲେ ଏବଂ ତାକୁ ପୁସ୍ତକଟି ଲେଖିବା ପାଇଁ କହିଲେ। କିନ୍ତୁ ରାକ୍ଷସ କହିଲା ଯେ ପୁସ୍ତକ ତ ଲେଖିଦେବ, କିନ୍ତୁ ପୁସ୍ତକ ବଦଳରେ ସେ ତାର ପ୍ରାଣକୁ ନେବ। ମୋଙ୍କ ସେଇ କଥାରେ ରାଜି ହୋଇଗଲା। ରାକ୍ଷସଟି ଗୋଟିଏ ରାତିରେ 36 ଇଞ୍ଚ ଲମ୍ବା, 20 ଇଞ୍ଚ ଚଉଡ଼ା, 9 ଇଞ୍ଚ ପାଖାପାଖି ମୋଟା ପୁସ୍ତକଟି ଗୋଟିଏ ରାତିରେ ଲେଖିଦେଲା। ଫାର୍ଷ୍ଟ ଯେତେବେଳେ ଲେଖା ହୋଇଥିଲା, ଏହି ପୁସ୍ତକରେ 320ଟି ପେଜ୍ ଥିଲା, କିନ୍ତୁ ଏବେ ଏଥିରୁ 10ଟି ପେଜ୍ ନାହିଁ। ଏହି ପୁସ୍ତକର ପେଜ୍ ପାଇଁ 160ଟି ଗଧ ଏବଂ ଘୋଡ଼ାର ଚମଡ଼ାର ବ୍ୟବହାର କରାଯାଇଥିଲା, ଯାହାକି 142.6 ମିଟର ସ୍କୋୟାର ହେବ ବୋଲି କୁହାଯାଏ। ଏହି ବହିର ଓଜନ ପାଖାପାଖି 75 କେଜିର ହେବ ବୋଲି ମଧ୍ୟ କୁହାଯାଏ। ଏହି ପୁସ୍ତକରେ ଅନେକ କଳା ଆକୃତି କରାଯାଇଅଛି। ଏହି ପୁସ୍ତକରେ ବାଇବେଲର ଅନେକ ଅଂଶକୁ ଲେଖାଯାଇଅଛି। କିଛି ପୃଷ୍ଠା ପରେ ଏହି ପୁସ୍ତକରେ ଡେଭିଲ୍ସର 19 ଇଞ୍ଚ ଲମ୍ବା ଗୋଟିଏ ଫଟୋ ବନାହେଇଛି, ଯେଉଁଥିରେ ରାକ୍ଷସକୁ ନିଜର ଅସଲି ରୂପରେ ଦର୍ଶେଇ ଦିଆଯାଇଛି। ଏହି ପୁସ୍ତକରେ କେତୋଟି ପେଜରେ ଡେଭିଲ୍ସ ସହ ସମ୍ପର୍କ କରିପାରିବାର ପଦ୍ଧତି ମଧ୍ୟ ଲେଖାଯାଇଅଛି। ମାନ୍ୟତା ଅଛି କି ଏହି ପୁସ୍ତକରେ ଡେଭିଲ୍ସ ଆଉ ତାର ଶକ୍ତିକୁ ପାଇପାରିବା ପାଇଁ ଏମିତି ବହୁତ କିଛି ମନ୍ତ୍ର ଏବଂ ସାଧନା ସବୁ ଲେଖାଯାଇଅଛି, ଯାହାକି ମଣିଷଠୁ ଦୂରରେ ରହିଲେ ହିଁ ଭଲ। ଏହି ପୁସ୍ତକର 10ଟି ପେଜ୍କୁ କିଏ ବାହାର କଲା ଏବଂ କ'ଣ ପାଇଁ ବାହାର କଲା, ତାହା ଆଜି ଯାଏଁ ମଧ୍ୟ ଜଣାପଡ଼ିନାହିଁ। ଏହି ପୁସ୍ତକକୁ ଚେକ୍ ରିପବ୍ଲିକର ନ୍ୟାସନାଲ୍ ଲାଇବ୍ରେରୀରେ ରଖାଯାଇଅଛି, ଯେଉଁଠି ଆଜି ବି ଏହି ପୁସ୍ତକ ଉପରେ ପରୀକ୍ଷା ଚାଲିଛି ଏବଂ ନ୍ୟାସନାଲ୍ ଜିଓଗ୍ରାଫିକ୍ ବି ଏହି ପୁସ୍ତକ ଉପରେ ଗୋଟିଏ ଡକ୍ୟୁମେଣ୍ଟାରୀ ଫିଲ୍ମ ମଧ୍ୟ ବନେଇଛି। ଆପଣ ଚାହିଁଲେ ଏହି ଫିଲ୍ମଟିକୁ ମଧ୍ୟ ଦେଖିପାରିବେ। ବୁକ୍ ଅଫ୍ ସୋଏଗା। ବୁକ୍ ଅଫ୍ ସୋଏଗାକୁ ବୁକ୍ ଅଫ୍ ଡେଥ୍ ବୋଲି ମଧ୍ୟ କୁହାଯାଏ। କୁହାଯାଏ ଯେ ଏହା ଗୋଟିଏ ବହୁ ମିଷ୍ଟ୍ରିୟସ୍ ବୁକ୍। ଏହି ବୁକ୍ର ଇତିହାସର ପରିଚୟ କାହା ପାଖରେ ବି ସଠିକ୍ ନାହିଁ, ବଟ୍ ମାନ୍ୟତା ଅଛି ଯେ ଏହି ବୁକ୍ରେ ଅନେକ ଯାଦୁଇ ପ୍ରକ୍ରିୟା, ଆତ୍ମା ସହିତ ଜଡ଼ିତ ମିଷ୍ଟ୍ରିୟସ୍ ଜିନିଷ ସବୁ ଲେଖାଯାଇଅଛି। ଏହି ପୁସ୍ତକକୁ ସିକ୍ରେଟ୍ ଲାଙ୍ଗୁଏଜରେ ଲେଖାଯାଇଅଛି। ପୁସ୍ତକଟିରେ ଲେଖାଯାଇଥିବା ଲିପି କାହା ଦ୍ୱାରା ମଧ୍ୟ ସଲ୍ଭ ହୋଇନାହିଁ। 1552ରେ ଜନ୍ ଡି ନାମକ ଜଣେ ବ୍ୟକ୍ତିଙ୍କ ପାଖରେ ଏହି ପୁସ୍ତକଟି ଥିଲା। ଜନ୍ ଡି ଏହି ପୁସ୍ତକକୁ ଡିକୋଡ଼୍ କରିବା ପାଇଁ ବହୁ ପ୍ରଚେଷ୍ଟା କରିଥିଲେ। ଯେମିତି ସେ କିଛି କିଛି ୱାର୍ଡ଼ ଡିକୋଡ଼୍ କରିଲେ, ସେ ଜାଣିପାରିଲେ ଯେ ଏହି ବହି ଯାଦୁଇ କଳାରେ ଭରପୁର ଅଛି। ଏହି ବହିର କିଛି ୱାର୍ଡ଼କୁ ଡିକୋଡ଼୍ କରିବାରେ ତାଙ୍କର ପୁରା ଲାଇଫ୍ ସ୍ପେଣ୍ଡ ହୋଇଯାଇଥିଲା। ତାଙ୍କ ମରିବା ପରେ ଏହି ପୁସ୍ତକଟି କେଉଁଠି ଥିଲା, ତାହା କାହାକୁ ବି ଜଣା ନଥିଲା। ଆଉ ଏହି ପୁସ୍ତକକୁ ବିଲୁପ୍ତ ବୋଲି ମାନି ନିଆଯାଇଥିଲା। କିନ୍ତୁ 1990ରେ ଏହି ପୁସ୍ତକକୁ ବ୍ରିଟିଶ ଲାଇବ୍ରେରୀର କୋଣରେ ପଡ଼ିଥିବାର ଦେଖାଗଲା ଏବଂ ସେହି ସମୟର ପାଖାପାଖି ଟାଇମ୍ରେ ମଧ୍ୟ ଏହି ବୁକ୍ର ପ୍ରତିଲିପି ଅକ୍ସଫୋର୍ଡ଼ର ଲାଇବ୍ରେରୀରେ ମଧ୍ୟ ଦେଖିବାକୁ ମିଳିଲା। ଦୁଇଟି ଜାଗାର ଅଧିକାରୀମାନଙ୍କୁ ଯେତେବେଳେ ପଚରାଗଲା, ସେମାନେ କହିଲେ ଯେ ଏହି ବୁକ୍ଟି ଆଗରୁ ସେମାନେ ଏଠି ବା ସେଇ ଲାଇବ୍ରେରୀରେ ଦେଖିନଥିଲେ। ଏହି ବୁକ୍ ଦୁଇଟି ଅଚାନକ ଏମିତି ଆଶ୍ଚର୍ଯ୍ୟଜନକ ସହକାରେ ପ୍ରକଟ ହୋଇଥିବାରୁ ଆଜି ବି ଏହି ବୁକ୍ ଏହି ଦୁଇଟି ଲାଇବ୍ରେରୀରେ ହିଁ ଅଛି। ଆଜି ବି ଏହାର ଶବ୍ଦକୁ କେହି ଡିକୋଡ଼୍ କରିପାରିଲେ ନାହିଁ। ଦ ଗ୍ରାଣ୍ଡ ଗ୍ରିମୋର୍। ଏହି ବୁକ୍ଟି ଏମିତି ଲୋକ ଦ୍ୱାରା ଲେଖାଯାଇଥିଲା ଯେ ମାନ୍ୟତା ଥିଲା ସେ ଲୋକଟି ଖରାପ ଆତ୍ମା ଦ୍ୱାରା ବଶୀଭୂତ ହୋଇଥିଲା। ଏହି ପୁସ୍ତକରେ କଳାଯାଦୁ, ଅନ୍ୟାନ୍ୟ ଆତ୍ମାକୁ ଡାକିବାର କଳାବିଧି ବିସ୍ତୃତ ରୂପରେ ବର୍ଣ୍ଣନା ହୋଇଛି। ଡେଭିଲକୁ ଡାକିବା ଏବଂ ମଣିଷ ବଳି ଦେବାର କ୍ରିୟା ମଧ୍ୟ ଲେଖାଯାଇଅଛି। ଏମିତି ବି କୁହାଯାଏ ଯେ ଏହି ବହି ପଢ଼ୁଥିବା ଲୋକଙ୍କ ମନରେ ଏମିତି ଖରାପ ଭାବନା ଆସେ ଯେ ସେ ପାଗଳ ହୋଇଯାଏ, ନହେଲେ ଖରାପ ଆତ୍ମାର ବଶରେ ଆସିଯାଏ। ଏହି ପୁସ୍ତକର ଖରାପ ଜିନିଷ ବା ପ୍ରଭାବ ପାଇଁ ମେକ୍ସିକନ୍ ସିଟିର ଗୋପନୀୟ ଜାଗାରେ ଏହି ପୁସ୍ତକକୁ ତନ୍ତ୍ରମନ୍ତ୍ର କରି ରଖିଦିଆଯାଇଛି, ତାକି ଏହି ବହି ମଣିଷ ସାମ୍ନାକୁ ନ ଆସୁ। ପୁସ୍ତକକୁ ଆମେ ଆମ ଜୀବନର ସାଥୀ ବା ବନ୍ଧୁ ବୋଲି କହିଥାଉ, ଯାହାକି ଆମକୁ ଭଲ ରାସ୍ତା ଦେଖାଇଥାଏ। କିନ୍ତୁ ଆଜିର ଭିଡ଼ିଓରେ ଜାଣିପାରିଲେ ଯେ ଏମିତି ବି କିଛି ପୁସ୍ତକ ଅଛି ଯାହାଠୁ ଆମକୁ ଦୂରରେ ରହିବା ଉଚିତ ଏବଂ ଏହା ଆମ ପାଇଁ ଭଲ ମଧ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଅବଶ୍ୟ ଜଣାଇବେ। ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ମୁଁ ଆସିବି ନେକ୍ସଟ ଭିଡ଼ିଓରେ। Thank you so much.